ଏ ପୁଅ, ଏ ଶରୀରଟା କାହା ପାଇଁ ଗଢା ହେଇଛି?
ଜାଣିବା ସାର୍।
ହଁ, ଆଜ୍ଞା ନା ପିତା ମାତା ଏ ଜଗତେ ଚଳନ୍ତି ଦେବତା,
ବତା
ଇଏ ପିଣ୍ଡ କାରଣେ ସେହୁ
ଅଟନ୍ତି କରତା।
ପିତାମାତା ଏ ଜଗତେ ଚଳନ୍ତି ଦେବତା, ଏ ପିଣ୍ଡ କାରଣେ ସେହୁ ଅଟନ୍ତି କର୍ତ୍ତା। ଆଜି ଏ ଶରୀର ଗଠନ ପାଇଁ କେବଳ ମୁଖ୍ୟ ଭୂମିକା ଅଛି କାହାର ନା ବାପା ମାଙ୍କର।
ହଉ ଦିଲ୍ଲୀପ ବାବୁ।
ତେବେ ସେଥିପାଇଁ ଆଜି ଆପଣମାନଙ୍କର ବାୟା ବାବା ସୁନ୍ଦର ପଦଟିଏ କହିଲେ।
ହଁ।
କଣ କହିଲେ ନା ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯଦି ହୋଇବେ ରୁଣ୍ଡ, ଆରେ ଗଢି ନ ପାରିବେ ଏହି
ଖଣ୍ଡିଏ ଚରମ ପିଣ୍ଡ, ଗଢି ନ ପାରିବେ ଖଣ୍ଡିଏ
ଏହି ଚରମ ପିଣ୍ଡ, ଗଢି ନ ପାରିବେ ଏହି ଚରମ
ଖଣ୍ଡିଏ ପିଣ୍ଡ।
ଆଜ୍ଞା ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯଦି ହୋଇବେ ରୁଣ୍ଡ,
ରୁଣ୍ଡ।
ଜଣେ ମାଟିକର କାରିଗରକୁ ବାପା ମୋର ଡାକିବା, ସୁନ୍ଦର ଭାବରେ ମାଟି ମୂର୍ତ୍ତିଟିଏ ନିର୍ମାଣ କରିଦେଇ ପାରିବେ।
ହଁ ହଁ।
ଏ ବାପା, ତେଣୁ ଆଜି ଯେତେବେଳେ ଆପଣ ମାନଙ୍କର ବାୟା ବାବା ବାୟା ଗୀତରେ କହିଲେ, ଇଏ ମଣିଷ ଶରୀରଟା କିଏ ଗଢିଛି ବାପା?
ହଁ। ହଁ,
ନା ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯଦି ହୋଇବେ ରୁଣ୍ଡ, ଗଢି ନ ପାରିବେ ଖଣ୍ଡିଏ ଏଇ ଚରମ ପିଣ୍ଡ।
ବାପା। ପିଣ୍ଡ।
ମାଟିର କାରିଗରଙ୍କୁ ଡାକିବା, ସୁନ୍ଦର ମାଟି ମୂର୍ତ୍ତିଟିଏ ତିଆରି କରିଦେଲେ।
ଡାକିଲେ
ଜଣେ ପଥର କାରିଗରକୁ ଡାକିଲେ, ପଥରରେ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିଦେଲେ। ଜଣେ ସୁବର୍ଣ୍ଣ କାରିଗର ବାପା ସୁନାରେ ସୁନ୍ଦର ମୂର୍ତ୍ତିଟିଏ ନିର୍ମାଣ କରିଦେଲେ। ଯେତେ କାରିଗରକୁ ଡାକିବା, ଯୋଉଥିରେ ଯାହାର ଦକ୍ଷତା ସେ ସେମିତିକା ମୂର୍ତ୍ତି ତିଆରି କରିଦେଇ ପାରିବ। ହେଲେ ସବୁ କାରିଗରଙ୍କୁ ଏକାଠି କରିଦେଲା ପରେ ଏ ହାଡ଼ ରକ୍ତ ମାଂସ ଚର୍ମ ଧରି ଶରୀରଟିଏ କେହି ହେଲେ ଗଠନ କରିଦେଇ ପାରିବେ ନା।
ନା ନା।
କେବଳ କ୍ଷମତା ଅଛି ବାପା ମାଙ୍କର। ହଁ, ତେଣୁ ବ୍ରାହ୍ମଣ ମାଗିଲେ ସେଥିପାଇଁ ପୁଅଟି, ବ୍ରାହ୍ମଣୀ ମାଗିଲେ ଝିଅଟିଏ। କାହିଁକି ନା 84 ନର୍କ, 84 ନର୍କରୁ ଗୋଟିଏ ହଉଛି ପୁତୁ ନାମକ ନର୍କ, ଯୋଉଥିରେ ପୁଅ ରକ୍ଷା କରେ। ବ୍ରାହ୍ମଣୀ କହିଲେ ମୋର ପୁଅ ଦରକାର ନାହିଁ, ମୋର 83 ନର୍କରୁ ଉଦ୍ଧାର ହେବା ପାଇଁ ଝିଅଟିଏ ଦରକାର। ଆଜି ଝିଅଟି ବଢି ଚାଲିଛି, ଯୌବନ ତ ପ୍ରାପ୍ତ କରିଛି।
ବାସ୍। ହଁ।
ଏ ପୁଅ ନଜର ପଡିଯାଇଛି ବିଦଗ୍ଧ ଚିନ୍ତାମଣି କାବ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର।
ହଁ।
ଦେଖୁଛନ୍ତି ଆଜି କନ୍ୟାକୁ, କନ୍ୟାର ରୂପ କେମିତିକା ହେଇଛି। ଗୋଟିଏ ପଦ ଛାନ୍ଦ।
ଆଣନ୍ତୁ ଆଜ୍ଞା, ଗୋଟାଏ ବାଡିଆ ଛାନ୍ଦ ଆଣନ୍ତୁ।
ହଁ, ଯେଉଁ ପାଲାରେ ଛାନ୍ଦ ଚତୁଷ୍ପଦୀ ଧନ ଚମ୍ପୁ ନାହିଁ, ସେ ପାଲାଟା ପାଲା ଭଳିଆ ଲାଗିବ ନାହିଁ। ତେଣୁ ଗୋଟିଏ ପଦ ଛାନ୍ଦ ଆଣିବା।
ଆଣନ୍ତୁ ଆଜ୍ଞା।
ହଁ ନା ଉପମା ମାନେ ଭିଡ଼ ପଡୁଛି କି? ହାଡ଼ ହଉଛି?
ହାଡ଼ ହେଲେ ସାର୍ ଆମେ ହାତେ ପାଣି ମିଶେଇ ଦଉ। ଯୁଧିଷ୍ଠିର ବାବୁ, ପାଣି ବୋତଲଟା ଟିକେ ଦିଅନ୍ତୁ।
ଆରେ ହାଡ଼ରେ କଣ ପାଣି ମିଶେଇବା କଥା, ମଦ କଥା କହୁଛୁ କି ତୁ?
ମୋର ଭାଗ ଯାହା।
ଆରେ ଏଇଟା ମୂର୍ଖୁଟା।
ଏ ଜଣା ପଡୁଛି ସେ ଆଉ।
ସାର୍ ଆଉ ହାଡ଼ ଆଉ କଣ ଯେ ସାର୍ ହାଡ଼।
କଷ୍ଟ ହଉଛି କି?
ସାର୍ ଏମିତି ସିନା କହିଲେ ଆମେ ବୁଝିଯିବୁ।
ହଉ।
ନାଇଁ, ଟିକେ କଷ୍ଟ ହଉଛି କି?
ନା ଉପମା ମାନେ ପମାନେ ଲୁଚିଲେ ଆରେ ସୁଷମା
ସମାନ
ସୁଷମା ସମାନ ହିବାରେ ହିବାରେ ସୁଷମା ସମାନ ହିବାରେ।
ମାରତି ବାଣିଆ।
ଯାଇଛି କନ୍ୟା ରୂପକୁ ଦେଖିଛନ୍ତି କବିମାନେ। କବି ଅଭିମନ୍ୟୁ ସାମନ୍ତସିଂହାର କଣ କହିଲେ ନା, କନ୍ୟାର ରୂପ ସହିତ କେହି ହେଲେ ସମାନ ହେଇପାରୁନାହାନ୍ତି, ରହିଯାଇଛି ଆଜ୍ଞା।
ହଁ
କେତକୀ କଣ୍ଟକ ଦୁର୍ଗେ ଆଶ୍ରା କଲା, ଅଗ୍ନିରେ ଦାହିଲା କନକ। କନ୍ୟାଟି ଏତେ ସୁନ୍ଦର ହେଇଛି ଯେ କନ୍ୟା ସହିତ କେହି ହେଲେ ସମାନ ହେଇପାରୁନାହାନ୍ତି ଆଜ୍ଞା। ବୟସ ହେଇଛି କେତେ ବାପା? ନା 15 ବର୍ଷ 11 ମାସ 28 ଦିନ। 16 ବର୍ଷ ପୂର୍ଣ୍ଣ ହବା ପାଇଁ ଆଉ ମାତ୍ର 2 ଦିନ ବାକି ଅଛି।
ହଁ
ମନେ ପଡ଼ିଗଲା ବାପା ମାଙ୍କର, ମହାଦେବ କହିଥିଲେ 16 ବର୍ଷ ଯୋଉ ଦିନ ଝିଅକୁ ହବ ସେଦିନ ତମ ଦୁଇ ଜଣଙ୍କର ମୃତ୍ୟୁ ହବ।
ବେଶ। ହଁ
ତେଣୁ ବାପା ଏ କଥାକୁ ଚିନ୍ତା କରି ଆଜି ବାପା ମା ବିଚାର କରୁଛନ୍ତି, ଯଦି ସତକୁ ସତ ଝିଅର 16 ବର୍ଷ ଦିନ ଆମର ଦେହାନ୍ତ ହୁଏ, ଏତେ ବଡ଼ ଦୁନିଆରେ ଆମ ଝିଅ ବଞ୍ଚିବ କେମିତି, ରହିବ କେମିତି?
ହଁ ବଞ୍ଚିବ କେମିତି,
ତେଣୁ ଚାଲ ଝିଅର ହାତକୁ ଆମେ ଦୁଇ ହାତ କରିଦବା।
କରିଦେବା।
ଏ କଥା ଶୁଣି ଝିଅର ଜାତକକୁ ଦେଖି ଧରି ଆଜି ବ୍ରାହ୍ମଣ ଚାଲିଛନ୍ତି, ବ୍ରାହ୍ମଣ ଶାସନ ବୁଲିଛନ୍ତି।
ହଁ ଶାସନ ବୁଲୁଛନ୍ତି।
ଏକ ଉପଯୁକ୍ତ ବରପାତ୍ରଟିଏ ଦେଖି ଝିଅର ହାତକୁ ଦୁଇ ହାତ କରିଦେବେ। ହେଲେ ସେ ଜାତକ ଦେଖିଦେଲା ପରେ ସମସ୍ତେ ମନା କରି ଫେରେଇ ଦେଉଛନ୍ତି।
ହଁ ଝିଅ
ଆଜି ଚାହୁଁ ଚାହୁଁ ଆଜ୍ଞା 2 ଦିନ ବିତି ଯାଇଛି, ଝିଅକୁ ହେଇଯାଇଛି 16 ବର୍ଷ ପୂର୍ଣ୍ଣ। ଏଣେ ହେଲା କଣ? ହଁ ନା, ଯେଉଁ ଦିନ 16 ବର୍ଷ ଏ ହୋଇଲା ପୂରଣ,
ହୋଇଲା ପୁରାଣରେ ହୋଇଲା ପୁରାଣ
ପିତା ମାତା ଦୁହିଁଙ୍କର ହୋଇଲା।
ମରଣ।
ଆଜି ବାପା ମାଙ୍କର ମୃତ୍ୟୁ ଘଟିଛି। ବାପା ମାଙ୍କର ମୃତ୍ୟୁ ଶଯ୍ୟା ଉପରେ ପଡି କାନ୍ଦୁଛି ଗୌରୀ, ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ।
ହଁ ହଁ
କହୁଛି କେମିତି ବଞ୍ଚିବି ମୁଁ? ଆଜି କାନ୍ଦୁଛି ଆଜି ବାପା ମାଙ୍କର ଶବ ନିକଟରେ ପଡି। ନା କାନ୍ଦେ ମୁଣ୍ଡ ଗୋଡ଼ି ବାଳା
ଛାଡ଼ି
କାନ୍ଦେ
ମୁଣ୍ଡ
ହେ କାହାରେ ସମର୍ପି ମତେ,
ଛାଡ଼ି ଗଲ ଚାଲି ପିତା ପରମ କାରଣ ପିତା ପରମ କାରଣ
ହେ ପିତୃଦତ୍ତ କନ୍ୟା ବାଣୀ ହେଲା।
କାରଣ ପିତା
କାନ୍ଦି କାନ୍ଦି ଆଜି ଗଡ଼ି ଯାଉଛି ବାପା ମାଙ୍କର ଶବ ନିକଟରେ, ନୟନରୁ ଝରି ଯାଉଛି ଧାର ଧାର ଅଶ୍ରୁ।
ହଁ
କହିଲା ଏ ମା, ହେ ବାପା, ତୁମ ପରି ମତେ ଆଉ ସ୍ନେହ ଶ୍ରଦ୍ଧା ଦବ କିଏ ସେ? ତୁମ ଦୁହେଁଙ୍କ ବିନା ମୁଁ ବଞ୍ଚିବି କେମିତି? ତୁମ ଦୁହେଁଙ୍କ ବିନା ଏତେ ବଡ ସଂସାରରେ ମୁଁ ଚଳିବି କେମିତି?
ହଁ
ମାଲୋ, କିଏ ତୋ ପରି ମତେ ଆଉ ସ୍ନେହ ଶ୍ରଦ୍ଧା ଦବ? ନା ମାର ସ୍ନେହ ମାର ଆଦର, ମାର କୋଳ ଡାକଟି ମଧୁର, ମାର
ଅଳା କଟି
ଦେଇପାରିବ ନାହିଁ। ଆଜି ଆଜ୍ଞା ଯଦି ପୁଅ ଝିଅ କିଛି ଦୁଷ୍ଟାମି କଲେ ବାପା ମାନଙ୍କ ପାଟିରୁ ବାହାରି ଯାଇପାରେ, ତାର ଖାଇବା ବନ୍ଦ କରିଦିଏ, ସେ ସାଇଜି ହେଇଯିବ, ବାଟକୁ ଆସିଯିବ, ତାର ଶାସନର ଅଭାବ ହେଲାଣି।
ହଁ,
ହେଲେ ମା ପାଟିରୁ ଖାଇବା କଥା ବାହାରିବ ନାହିଁ।
ନା ନା।
ଆଜି ପୁଅ ଯଦି ମା ମୋର ଖେଳିବା ପାଇଁ ଯାଇଛି, ଆସିବାର ବିଳମ୍ବ ହେଲାଣି, ଆଜି ମା ଚାହିଁ ରହିଥିବ, ଘରକୁ ଦାଣ୍ଡ ହଉଥିବ, ଆଜି ମା ଜଗି ବସିଥିବ ପୁଅର ବାଟକୁ, ନା ଖାଇବା ବେଳକୁ ଟିକେ ଯଦି ଉଛୁର ହୁଏ, ହେ ସାଙ୍ଗସାଥି
ପିଲାମାନଙ୍କୁ ମା ପଚାରୁଥାଏ, ସାଙ୍ଗସାଥି
ପିଲାମାନଙ୍କୁ ମା ପଚାରୁଥାଏ,
ସାଙ୍ଗସାଥି ପିଲାମାନଙ୍କୁ ମା
ପଚାରୁଥାଏ।
ଆଜି ପୁଅର ଖାଇବା ବେଳ ଯଦି ଗଡ଼ିଗଲା, ମାଲୋ ମା ଚାହିଁ ବସିଥିବ ଦାଣ୍ଡ ଦୁଆରେ, ସାଙ୍ଗ ପିଲାମାନଙ୍କୁ ଦେଖିଦେଲେ ପଚାରିବ, ହଇରେ ରାମ, ଆରେ ତୁ ତ ଆସିଲୁ, ମୋ ପୁଅ ଗଲା କୁଆଡ଼େ କିରେ? ମାର ମନଟା ଏମିତି।